ରାୟଗଡ଼ା ଜିଲ୍ଲା କାଶୀପୁର ହଇଜାରେ ଆଉ ଜଣେ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ଦୁଡୁକାବାହାଲ ଗାଁର 48 ବର୍ଷୀୟ ଭାମୁନି ମାଝୀ। ଏହାକୁ ମିଶାଇ ସେଠାରେ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। କାଶୀପୁରରେ ଆତଙ୍କ ସୃଷ୍ଟି କରିଥିବା ଡାଇରିଆ ହଇଜା ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ସେପଟେ ଏନେଇ ହେଲ୍ପଲାଇନ୍ ନମ୍ବର 9437448747, 9437448747 ଜାରି ହୋଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁରଠାରୁ ବାହାରିଥିବା ନଦୀ ହଇଜା ଉତ୍ପତ୍ତି ସ୍ଥଳୀ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେଣୁ ନଦୀ, ନାଳ ଓ ଅନ୍ୟ ଜଳ ଉତ୍ସ ବିଶୋଧନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଦଶମନ୍ତପୁରଠାରୁ କାଶୀପୁର ବ୍ଲକର ବିଭିନ୍ନ ଗାଁ ଦେଇ ପ୍ରବାହିତ ହେଉଥିବା ନଦୀ, ନାଳ ସମେତ ଅନ୍ୟ ଜଳ ଉତ୍ସଗୁଡ଼ିକ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିବା ଓ ଜଳ ବିଶୋଧନ ହେବା ପର୍ଯ୍ୟନ୍ତ ସେ ସ୍ଥାନର ଜଳ ବ୍ୟବହାର ଅନୁପଯୋଗୀ ବୋଲି ଘୋଷଣା କରାଯାଇଛି। କାଶୀପୁର, ଟିକିରି, ମାଣ୍ଡିବିସି, ଉଷାପଡ଼ା ଓ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ଖୁରିଗାଁ, ସୁରୁଗୁଞ୍ଜା, ଟିକିରି, ଗୋବରୀଘାଟି, ଜଲାକୁରା, ଦୁଡୁକାବାହାଲ, ବଡ଼ମାରିଭଟ୍ଟା, କାକୁଡ଼ିପଦର, ରାଉତଘାଟି ଭଳି ବିଭିନ୍ନ ଗାଁମାନଙ୍କରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ସେହି ଅଞ୍ଚଳ ଗାଁମାନଙ୍କରେ କ୍ୟାମ୍ପ କରିଛନ୍ତି।
ଭିଲେଜ ସର୍ଭେ କଲା ପରେ, ପେସେଣ୍ଟ ସାଙ୍ଗରେ କଥା ହେଲା ପରେ, ଗାଁ ଲୋକଙ୍କ ସାଙ୍ଗେ ଡିସ୍କସନ୍ କଲା ପରେ ସେ ଗୋଟେ ଜିନିଷ ଦେଖୁଛି, ସେମାନେ ସେଇ କଣ୍ଟାମିନେଟେଡ୍ ୱାଟର, ଦୂଷିତ ପାଣି ଯୋଗୁଁ ସବୁ ରୋଗ ବ୍ୟାପୁଛି। ଲୋକମାନଙ୍କର ସଚେତନତା ନିଜେ ନାହିଁ। ସେମାନେ ଗଲେ ସେ ଡଙ୍ଗରକୁ ଯାଉଛନ୍ତି, ଡଙ୍ଗରକୁ ଯାଇକି ଯାଉ ପେଜ ନେଇକି ପିଉଛନ୍ତି, ତାପରେ ପରେ ଶୋଷ ହେଲେ ସେଇ ପାଣିକୁ ମଧ୍ୟ ପିଇ ଦେଉଛନ୍ତି ଏବଂ ସେମାନେ ଲୁଚିବାକୁ ଚେଷ୍ଟା କରୁଛନ୍ତି, but I found out this is the truth. ଯାହାଫଳରେ ସେଇଟା ଟ୍ରାନ୍ସମିସନ୍ ସେଇଠୁ ହେଉଛି। ତେଣୁ ସେମାନେ ଡଙ୍ଗରୁ କାମ କରି ଉପରଓଳି ଘରକୁ ଫେରନ୍ତି, ରାତିରେ ଠିକ୍ ମିଡ୍ ନାଇଟ୍ରେ start up purging of the loose motion.
ଏଇଟା ଆକ୍ଚୁଆଲି କଲେରା ହେଇଛି। ଡିଜିଜ୍ର ନାଁ କଲେରା ଆଉ ଅର୍ଗାନିଜିମ୍ର ନାଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଗୋଟେ, ତାର ନାଁ ଭିବ୍ରିଓ କଲେରି। ଯାହା ମ୍ୟାଡ଼ାମ୍ କହିଛନ୍ତି ଠିକ୍ କହିଛନ୍ତି। ଏଇଟା ଆମର ଯେଉଁ ପ୍ରଥମ ଦିନ ଟେଷ୍ଟ କରାହେଇଥିଲା 11ଟା ନମୁନାରୁ, ତା ଦେହରୁ 2ଟା ମାନେ ଭିବ୍ରିଓ କଲେରି, ଆଉ ଅଲଗା ଡାଇରିଆଲ ଡିଜିଜ୍ ଯେଉଁ ବ୍ୟାକ୍ଟେରିଆ କରନ୍ତି ଅଲଗା ବ୍ୟାକ୍ଟେରିଆ ମଧ୍ୟ ଅଛି, କିନ୍ତୁ ଭିବ୍ରିଓ କଲେରି ଅଛି ଯେଉଁଟାକି କଲେରା କରେ ସେଇଟା।